ରବିବାର ଦିନ ରେଣୁକା ସଙ୍ଗୀତ କଳାକେନ୍ଦ୍ରର ପ୍ରଥମ ରେଣୁଉତ୍ସବ ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଧ୍ୟକ୍ଷତା କରି ଅନୁଷ୍ଠାନର କଳାକାରମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଆଦି ଶିଶୁର ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଶକ୍ତିପ୍ରସାଦ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମାଜସେବୀ ଚକ୍ରଧର ମହାପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ସମାଜସେବୀ ମନୋଜ ରଥ, ଶିକ୍ଷାବିତ୍ ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ସାହିତ୍ୟିକା ପ୍ରତିଭା ତ୍ରିପାଠୀ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ ମିଶ୍ର, ରେଣୁକା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଦି ବେଲ୍ର ସଭାପତି ସିଦ୍ଧାର୍ଥ ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବ୍ୟାପକତା ସମ୍ପର୍କରେ ସମ୍ୟକ ଆଲୋକପାତ କରିଥିଲେ। ସଭାକାର୍ଯ୍ୟ ପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଭଜନ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଛାନ୍ଦ ଓ ଚମ୍ପୁ ପରିବେଷଣ କରାଯାଇଥିଲା। ଯନ୍ତ୍ରାଂଶରେ ସହଯୋଗିତା କରିଥିଲେ ଗୁରୁ ସତ୍ୟନାରାୟଣ ଗୁରୁ, ଗୁରୁ ହରିଶ୍ଚନ୍ଦ୍ର ଦାସ, ଗୁରୁ ଅଶୋକ ଦାସ, ଗୁରୁ ଶକ୍ତିପ୍ରସାଦ ନାୟକ, ସଞ୍ଜୟ କୁମାର ପାତ୍ର ଏବଂ ପ୍ରତାପ ଦାସ ମଞ୍ଚ ପରିଚାଳନା କରିଥିଲେ। ସର୍ବାଣୀ ଦାସ ଏବଂ ଡକ୍ଟର ଶ୍ରୀନିବାସ ଘଟୁଆରୀ ଏହି ପରିପ୍ରେକ୍ଷୀରେ ପ୍ରଥମ ରେଣୁକା ସମ୍ମାନ ବିଶିଷ୍ଟ ତବଲା ବାଦକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ କୁମାର ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ହେମାମାଳିନୀ ଦାସ, ସଂଘମିତ୍ରା ନାୟକ, ବିକ୍ରମ କୁମାର ସାହୁ, ଦୁର୍ଗା ମାଧବ କର, ରାମଚନ୍ଦ୍ର ନାୟକ, ପ୍ରଭାକର ବିଶ୍ୱାଳ, ଇଞ୍ଜିନିୟର ରାଜେଶ ମିଶ୍ର, ପ୍ରଭାତ କୁମାର ତ୍ରିପାଠୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଉଦ୍ଘୋଷକ ପ୍ରସନ୍ନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ହୃଦୟରେ ଗୋଟିଏ ସୁନ୍ଦର ଜାଗାଟେ ତିଆରି କରିବ। ତେଣୁ ଆପଣଙ୍କର
ସ୍ୱାଧୀନ ପୃଷ୍ଟି ଯଦି ଅଛନ୍ତି ଆସନ୍ତୁ। ପ୍ରିୟଙ୍କା ମହାପାତ୍ର। ପରମିତା ସାହୁ, ପ୍ରଭଞ୍ଜନ ଜେନା।
ମୁଁ ଚକ୍ରଧର ମହାପାତ୍ର, ଆଜିର ମୁଖ୍ୟ ଅତିଥି ରେଣୁକା ସଙ୍ଗୀତ ବିଦ୍ୟାଳୟର ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ରେଣୁକା ସଙ୍ଗୀତ କଳା କେନ୍ଦ୍ର ଏହା ନିଶ୍ଚିତ ଏକ ନୂତନ କଳା କେନ୍ଦ୍ର ଭାବରେ ପୁରୀରେ ଗଢ଼ି ଉଠିଛି। ଏ କଳା କେନ୍ଦ୍ରରେ ପ୍ରାୟ ଶତାଧିକ ପିଲା ନୃତ୍ୟ, ଗୀତ, ସଙ୍ଗୀତ ଶିଖୁଛନ୍ତି। ବିଶେଷ ଭାବରେ ସେମାନେ ପ୍ରାଧାନ୍ୟ ଦେଇଛନ୍ତି ଆମର ଓଡ଼ିଶାର ସଂସ୍କୃତି, କଳା ଏବଂ ଓଡ଼ିଶାର ପରମ୍ପରାକୁ ପ୍ରାଧାନ୍ୟ ଦେଇ ଓଡ଼ିଶୀ ନୃତ୍ୟ ଏବଂ ଗୋଟିପୁଅ ନୃତ୍ୟଠାରୁ ଆରମ୍ଭ କରି ମହାରୀ ନୃତ୍ୟ ପର୍ଯ୍ୟନ୍ତ ସମସ୍ତ ନୃତ୍ୟକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ଠିକ୍ ଭାବରେ ଶିକ୍ଷା ଲାଭ କରିଛନ୍ତି। ତାଙ୍କର ନୃତ୍ୟ ଶୈଳୀରୁ ଯାହା ମୁଁ ଅନୁମାନ କଲି ଏବଂ ଯାହା ମୁଁ ଶିକ୍ଷା ଲାଭ କଲି, ନିଶ୍ଚିତ ଭାବରେ ପିଲାମାନେ ଉଚ୍ଚକୋଟୀର ନୃତ୍ୟ କରୁଛନ୍ତି ଏବଂ ଗୋଟେ ନୂଆ ଅନୁଷ୍ଠାନଟେ ଏଭଳି ଭାବରେ ଗଢ଼ି ଉଠି ଏତେ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରିଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସେ ଅନୁଷ୍ଠାନ ପ୍ରତି ସହଯୋଗ ରହୁ, କାରଣ ଯେତେବେଳେ ଗୋଟିଏ ଅନୁଷ୍ଠାନ ଗଢ଼ି ଉଠେ, ତାକୁ ରଖିବା ବହୁତ ବଡ଼ କଷ୍ଟ ଆଜିକାଲି ଯୁଗରେ। ତେଣୁ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଆଗକୁ ଯାଉ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁ ଏବଂ ପିଲାମାନେ ମଧ୍ୟ ଯେଉଁ ଶିଖୁଛନ୍ତି, ସେମାନେ ମଧ୍ୟ ଆଶୀର୍ବାଦ ପାଆନ୍ତୁ ପ୍ରଭୁଙ୍କର ଏବଂ ସେମାନେ ଆଜି ନହେଲେ ମଧ୍ୟ କାଲି ଓଡ଼ିଶାର ଏବଂ ସାରା ଭାରତବର୍ଷରେ କେଉଁଠି ନା କେଉଁଠି କେଉଁ ମଞ୍ଚରେ ପାଦ ଛାପିବେ, ଏହା ନିଶ୍ଚିତ ଭାବରେ ମୁଁ ଆଜି ଉପଲବ୍ଧି କଲି। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ ମୋର ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଏ ଅନୁଷ୍ଠାନ ଉପରେ ରହିବ। ଆଶା କରୁଛି ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ଅନୁଷ୍ଠାନକୁ ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇ ପୁରୀ ସହରରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ପୁରୀରେ ଛିଡ଼ା ହେବ, ଏହା ନିଃସନ୍ଦେହ।
ଜୟ ଜଗନ୍ନାଥ। ମୋ ନାଁ ଶକ୍ତିପ୍ରସାଦ ନାୟକ। ମୁଁ ଶକ୍ତି ରେଣୁକା ସଙ୍ଗୀତ କଳାକେନ୍ଦ୍ରରେ ସଙ୍ଗୀତ ଶିଖେ, ଓଡ଼ିଶୀ, ହିନ୍ଦୁସ୍ତାନୀ ଉଭୟ ଶିଖେ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆଜି ଆପଣଙ୍କର?
ଆଜି କାର୍ଯ୍ୟକ୍ରମ ଥିଲା ଆମର ରେଣୁକା ସଙ୍ଗୀତ କଳାକେନ୍ଦ୍ର ପ୍ରଥମ ବାର୍ଷିକ ଉତ୍ସବ, ତେଣୁକରି ଜନ୍ମୋତ୍ସବ ଏଇଟା। ତେଣୁକରି ଆମର ପ୍ରଥମେ ନୃତ୍ୟ କାର୍ଯ୍ୟକ୍ରମ ଅଛି, ଆଉ ଚିତ୍ର କାର୍ଯ୍ୟକ୍ରମ ଥିଲା, ତାପରେ ଆମର ଗୀତ କାର୍ଯ୍ୟକ୍ରମ ଅଛି, ଯାହାକି ଓଡ଼ିଶୀ ରାଗ ଅଛି, ଓଡ଼ିଶୀ ରାଗ, ହିନ୍ଦୁସ୍ତାନୀ ରାଗ, ଆଉ ଛାନ୍ଦ, ଚପୁ, ଭଜନ ଜଣ, ଏସବୁ କାର୍ଯ୍ୟକ୍ରମ ଅଛି।
କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ କି?
ମୁଁ ଲକ୍ଷ୍ୟ ରଖିଛି ଆମର ଯେମିତି ଆମର ପିଲାମାନଙ୍କୁ ଆମର ଯେମିତି ଭଲ ଶିକ୍ଷା ଦେଇକି ଓଡ଼ିଶା ବା ଓଡ଼ିଶା ବାହାରେ ବା ଦେଶରେ ଆମର ପ୍ରସିଦ୍ଧ କରିବା ପାଇଁ ମୋର ଲକ୍ଷ୍ୟ।